ଏଇଟା କେନ୍ ଦାବି ନେଇକରି NAC ସାମ୍ନାରେ ଯେନ୍ ବସିଛନ୍, କେନ୍ ଦାବି କେ ନେଇକରି ବସିଛନ୍?
ଆଜି ଆମେ ଇନୁ ବସବାର ଉଦ୍ଦେଶ୍ୟ ହେଲା ଯେ ଆମେ ଦୀର୍ଘ ଦିନ ହେଲାନ ଗୋଟେ ଦାବିପତ୍ର ଦେଇଯାଇଥିଲୁ ଯେ ପୂର୍ଣ୍ଣିବନ୍ଧରେ ଯେନ୍ କାମ ହେଇଛେ 1 କୋଟି 6 ଲକ୍ଷ ଟଙ୍କା ଯେନ୍ RTI ମାଧ୍ୟମରେ ଆମେ ଜାଣିଲୁ ଯେ ସେଟା କାଣା କାମ ହେଇଛେ ଆର୍ ସେନୁ ଯେନ୍ ମ୍ୟାଟ୍ ବାହାରିଛେ ସେ ମାଟି ଗୁଡ଼ାକ କାହିଁ ଗଲା ବୋଲିକିରି ତଦନ୍ତ କରାଯାଉ। ସେଥିର୍ଲାଗି ଆମେ ଦୀର୍ଘ ଥର କହିସାରିଲୁନୁ ବି, କଲେକ୍ଟରକୁ ବି ଜଣେଇଛୁ, ADMକୁ ବି ଜଣେଇଛୁ, PDକେ ବି ଜଣେଇଛୁ। ଏଥିରେ କାହା କାହା 1 କୋଟି 6 ଲକ୍ଷ ଯେନ୍ କାମ ହେଇଛେ, କାଣା କାମ ହେଇଛେ, ସେଥିର୍ ହିସାବଟା ଜନସାଧାରଣକେ ବତେଇ ଦଉ।
କେତେ ଦିନ ହେଲାନ ଏଇ ଦାବିଟା କରି? ମାନେ ଯେନ୍ ଆଗରୁ ତ ଏତେ ପର୍ଯ୍ୟନ୍ତ ଦେବାର ନାହିଁ।
ଅଲରେଡ଼ି ମାସେ ଉପରେ ହେଲାନ। ଏତେ ପର୍ଯ୍ୟନ୍ତ ଦେଖୁଛୁଁ କରୁଛୁଁ ବୋଲିକିରି ତ ଆଜି ବାଧ୍ୟ ହେଇକିରି ଆମେ ରାସ୍ତାକେ ଆସବାର୍ ଲାଗି ମଜବୁର ହେଲୁ ଯେ ପ୍ରଶାସନ ଇ ଭଏରା ସରକାର କିଛି ହରତାଲ ନା କଲେ ଏମାନେ ନା ଶୁଣବାର୍ ନା ତ ଏମାନେ ସବୁବେଳେ ଯେନ୍ତା ସରକାରକେ ସେନ୍ତା ପ୍ରଶାସନ ବି ହେଇଗଲେନ, ଟଙ୍କା ମାଧ୍ୟମ ସରକାର ପ୍ରଶାସନ ହେଇଗଲେନ।
ଏଟାକେ ନେଇକିରି କାଣା କହିବେ ସାର୍?
ଇଟା ତ ଭଲ୍ ନାଇଁ ହେଇ ବୋଲିକି ତ ମୁଇଁ ବି ସମର୍ଥନ କରୁଛେଁ। ଆଉ ସେ ବାବୁ ଯାହା ଯାହା କହିଲେ ସେଇଟା ଉଚିତ ହିସାବରେ କହିଲେ। ଆଉ ସେନେ ଯେନ୍ ବି କାମ ହେଇଛେ, କେନ୍ସି କାମର ଇଏ ଠିକ୍ ନାଇଁନ, କାମ ହେଲା ବାଗି ନାଇଁ ହେଇ। ଯେତେ ପଇସା ଖର୍ଚ୍ଚ ହେଇଛେ ସେତି ପଇସା ନାଇଁ ଦିଶବା, କାମ ନାଇଁ ଦିଶବା।
ସାମ୍ବାଦିକ ଲୋକ ଠିକ୍ ହେ। ନାଇଁ ଦିଶଲେ ମତେ ଟିକେ ଠିକ୍ ନାଇଁ ଲାଗେ।
ଜୟ କାଁ କଲା? ଜୟ ବି ନା।